ଜଗତସିଂହପୁର ଏସଭିଏମ କଲେଜ ହଷ୍ଟେଲରେ ଅସାମାଜିକ ଯୁବକଙ୍କ ଉନ୍ମତ କାଣ୍ଡ। ଅଳକା ଓ ଗଙ୍ଗୋତ୍ରୀ ଛାତ୍ରୀ ନିବାସରେ ବିଳମ୍ବିତ ରାତିରେ କ୍ୟାମ୍ପସ ଭିତରକୁ ପଶି କବାଟ ଝରକା ବାଡ଼ାଉଛନ୍ତି ଅସାମାଜିକ ଯୁବକ। ଭୟ ଆତଙ୍କ ଭିତରେ ଛାତ୍ରୀମାନେ ରହୁଥିବା ଅଭିଯୋଗ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ସୁପରିଟେଣ୍ଡେଣ୍ଟ। ଜଗତସିଂହପୁର ଥାନାରେ ଅଭିଯୋଗ ପରେ ପୋଲିସ ଓ କଲେଜ ଅଧ୍ୟକ୍ଷ ଆସି ଅନୁଧ୍ୟାନ କରିବା ସହ ସିସିଟିଭି ଯାଞ୍ଚ କରିଛନ୍ତି। ସେପଟେ ଶହ ଶହ ଛାତ୍ରୀ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବାରମ୍ବାର ଏପରି ଘଟୁଥିବାରୁ ଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିବା ସେମାନେ ଅଭିଯୋଗ କରିଛନ୍ତି।
ଷ୍ଟାର୍ଟିଂ ହେଇଛି ଜୁନିୟର୍ସ ମାନଙ୍କୁ, ଯୋଉ +2 ପିଲା ଅଛନ୍ତି, ସେମାନେ କମ୍ପ୍ଲେନ୍ ଦେଇଛନ୍ତି କି ତାଙ୍କୁ ଯେ ରାତି ଲେଟ୍ ନାଇଟ୍ରେ କବାଟ ଆଉ ଝରକା କିଛି ନକ୍ କରାହେଇଛି। ତ ସେମାନଙ୍କୁ ଡର ଲାଗିଛି, ସେଇଟାକୁ ଜିନିଷକୁ ଇଏ କରିକି କମ୍ପ୍ଲେନ୍ ବି କରିଥିଲେ। କିନ୍ତୁ ଷ୍ଟାର୍ଟିଂ ଦିନରେ ୟାକୁ ପୁରା ଲାଇଟଲି ନେଇକି କିଛି ଆକ୍ସନ୍ ନିଆହେଲାନି। ତ ଯେହେତୁ ଏଟା ସିନିୟର ମାନଙ୍କ ପାଖକୁ ଜାଣିଥିଲା, ସେଟା କେତେ ବିଶ୍ୱାସ କଲେନି। ଯେହେତୁ ପ୍ରୁଫ୍ ନାହିଁ, ତ ଏ ଜିନିଷ କେହି ବିଶ୍ୱାସ କଲେନି। ତ ସେମ୍ ଜିନିଷ କଣ୍ଟିନ୍ୟୁଅସଲି 3 ଦିନ ଚାଲିଲା। ଯେତେବେଳେ ସିନିୟର୍ସ ମାନେ ବି ଫେସ୍ କଲେ, ଦେନ୍ ଆମେ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଲେଖିଲୁ, ହୋଲ୍ LH ବି ଯାଇଛୁ, ସେଠିକି ଆପ୍ଲିକେସନ୍ ଦେଲୁ, ସବୁ ବି ଲେଖିଲୁ। ପ୍ରିନ୍ସିପାଲ ସେଠି ପୁରା ଲାଇଟଲି ସବୁ ଜିନିଷକୁ ନେଲେ, ସବୁ ଜିନିଷକୁ, ଇଭେନ୍ ମ୍ୟାମ୍ ବି। ଆଉ ସେଇଦିନ ସାର୍ ଏତେ ଦୁଇ ତିନିଟା ଜିନିଷ ଏତେ କୋଇନ୍ସିଡେନ୍ସଲି ହେଇଛି, ମାନେ ପୁରା ଇମାଜିନ୍ ବାହାରେ।
3-4 ଦିନ ହେଲାଣି ପିଲାମାନେ ଅଭିଯୋଗ କରୁଛନ୍ତି କି ଆଉଟସାଇଡର୍ସ ଆସିକି ଡୋର୍ ନକ୍ କରୁଛନ୍ତି, କେଉଁଠି ଫିଙ୍ଗର ପ୍ରିଣ୍ଟସ୍ ଅଛି, ଇନଭର୍ଟର ବନ୍ଦ କରିଦେଇଛନ୍ତି, କେଉଁଠି ଫୁଟ୍ ଷ୍ଟେପ୍ ଅଛି। କାହିଁକିନା ବଡ଼ ବଡ଼ ଫୁଟ୍ ଷ୍ଟେପ୍ ଯେହେତୁ ଝିଅମାନଙ୍କର ତ ହେଇନଥିବ ବୋଲି ଆଶା କରାଯାଉଛି, ଜେଣ୍ଟସ୍ କିଏ ହେଇଥିବ ବୋଲି ସେମାନେ ଡରିକି ଅଛନ୍ତି। ପର୍ଟିକୁଲାରଲି ଦୁଇ ତିନିଟା ରୁମ୍କୁ ହିଁ ଟାର୍ଗେଟ୍ କରାଯାଉଛି। ରୁମ୍ ନମ୍ବର 2 ହେଲା, ରୁମ୍ ନମ୍ବର 8 ହେଲା, ପର୍ଟିକୁଲାରଲି ରୁମ୍କୁ ଟାର୍ଗେଟ୍ କରାଯାଉଛି, ଯେଉଁଠିକି ବେସିକାଲି +2 ପିଲା ଗୁଡ଼ାକ ରହୁଛନ୍ତି, ଛୁଆ ଗୁଡ଼ାକ। ଆମ ଷ୍ଟାଫ୍ ବି ଗଲେ ଭିଜିଟ୍ରେ, କିନ୍ତୁ କେହି ନାହାନ୍ତି। କିନ୍ତୁ ଫିଙ୍ଗର ପ୍ରିଣ୍ଟସ୍ ଅଛି, ଫୁଟ୍ ପ୍ରିଣ୍ଟସ୍ ଅଛି, ତ ଆସିଥିବ ତ କିଏ, ତ କେହି ନା କେହି ଆସି ତ ଥିବେ ନା। ତ ସେଟାକୁ ଅନୁମାନ କରିକି ଅଭିଯୋଗ ତ ଅଣାହେଇଛି। ପିଲାମାନେ ଅଭିଯୋଗ କରିଛନ୍ତି ସାର୍ଙ୍କୁ, ସାର୍ ବି ଏଫଆଇଆର୍ ଦେଇଛନ୍ତି।
ମୁଁ କ୍ଷେତ୍ର ଉପରକୁ ଯାଇଥିଲି। ହଷ୍ଟେଲର ସମସ୍ତ ସ୍ଥିତି, ପ୍ରବେଶ କେଉଁ ବାଟେ କିଏ କରିପାରିଛି ନ ପାରିଛି ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ଦୁଇ ଜାଗାରେ ଲୋ ପାଚେରୀ ରହିଛି। ଆଶଙ୍କା କରାଗଲା ଯେ ହୁଏତ ସେ ବାଟେ କେହି ଆସିଥାଇପାରେ। ଜଣେ କ୍ୟାମ୍ପସ୍ ସିକ୍ୟୁରିଟି ହେମନ୍ତ କାଣ୍ଡି ଆଉ ବସନ୍ତ, ଏ ଦୁଇ ଜଣଙ୍କୁ କାଲି ରାତିରେ ତାଙ୍କୁ ଇମର୍ଜେନ୍ସିରେ ନିୟୋଜିତ କଲି ଏବଂ ସେମାନେ ରାତି ସାରା ସେଠି ଡ୍ୟୁଟି କରିଛନ୍ତି। ଗେଟ୍ ପାଖକୁ ଯାଇଛନ୍ତି, ହଷ୍ଟେଲ ଚାରିକଡ଼ ବୁଲିଛନ୍ତି, କ୍ରମାଗତ ଭାବରେ ବୁଲିଛନ୍ତି। କୌଣସି ଲୋକକୁ ସେମାନେ ସେଠି ଦେଖିପାରିଲେ ନାହିଁ। କିନ୍ତୁ ପୁଣି ପିଲାଙ୍କର ଅଭିଯୋଗ, ଏମାନେ ବୁଲୁଥିବା ସତ୍ତ୍ୱେ ସେ ଭିତରେ ପୁଣି କେହି ପଶିଥିଲେ। ଆଉ ଯଦି ତାହା ସତ, ତେଣୁ ସେଥିପାଇଁ ଆମେ ପୋଲିସକୁ ଏଫଆଇଆର୍ ଦେଇଛୁ।